ଯେଉଁମାନେ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ଧ୍ୟାନ ରଖିବେ, ନିଜର ଆସନକୁ ଜିତିବାକୁ ପଡ଼ିବ। ଆସନକୁ କେମିତି ଜିତିବା? ଗୋଟିଏ ଆସନରେ ଅଧିକରୁ ଅଧିକ ସମୟ ବସିବା ପାଇଁ ଚେଷ୍ଟା କରିବେ। କମ ସେ କମ 3 ଘଣ୍ଟା ଗୋଟିଏ ଆସନରେ ବସିବା। ଆମେ ତ 3 ଘଣ୍ଟା ଭିତରେ କେତେ ଥର ଆସନ ବଦଳେଇ ଦଉ, ନାଇଁ? ଆସନକୁ ଜିତିବାକୁ ପଡ଼ିବ ଧ୍ୟାନ କରିବା ପାଇଁ, ନହେଲେ ଧ୍ୟାନ ଲାଗିବନି। ବହୁତ ଲୋକଙ୍କ ଅଭ୍ୟାସ ଥାଏ, ଆମେ ଶରୀରକୁ ଚଞ୍ଚଳ କରୁଥାଉ, ନାଇଁ? ଯଦି ବସିଥିବେ ବି, କଥା ବି ଶୁଣୁଛେ, ବସିକିରି କିଛି ନହେଲେ ଗୋଟିଏ ଘାସକୁ ଧରୁଥିବେ, ନହେଲେ କିଏ ନଖକୁ କରୁଥିବ, ନହେଲେ କିଏ କପଡ଼ାରୁ ସୂତାକୁ ବାହାର କରୁଥିବ। ଇଏକୁ କୁହାଯାଏ ଚଞ୍ଚଳତା। ଏତେ ଯାହାର ମନ ଚଞ୍ଚଳ ଅଛି, ସେ ଭଗବାନଙ୍କୁ ଧ୍ୟାନ କରିପାରିବ। ବସି ବସିକିରି କିଛି ଲୋକ ଗୋଡ଼କୁ ଏମିତି ଏମିତି ହଲାଉଥାନ୍ତି, ଇଏ ଚଞ୍ଚଳତାର ଲକ୍ଷଣ। ଚଞ୍ଚଳ ଅଛି। ନିଜର ଦୋଷକୁ ଆମେ ଖୋଜିକି ଧରିବା କଥା। ଗୋଟିଏ ଆସନରେ ସ୍ଥିର ହୋଇ ବସିବା, ଜିତାସନ। ମୁଁ ତ କହିବି ଯେ ତଳେ ବସି ପାରୁନାହାନ୍ତି, କିଛି କଥା ନାହିଁ, ନିଜ ଘରେ ସୋଫାରେ ବସନ୍ତୁ, ଲେକିନ ବାର ବାର ଚଞ୍ଚଳତା ନୁହେଁ, ଶାନ୍ତ ହେଇକି।